ବୁଝିବେ।
ଆଜ୍ଞା ସାର୍, ମଶାଟା ବସିଥିଲା ଆଜ୍ଞା।
ମଶାଟା ତୁ ମୋତେ ଖାଇବେ କେତେବେଳେ ଦେଖେଇ ଦଉଛେ, କାମ କଲା ଡିଷ୍ଟର୍ବ କରନି ହେଲା। ହଁ, ତୁ ସେଇ ବେକାରିଆ କଥା ନାହିଁ। ଏଠି ଦେ ତ H2SO4 ଇଏଟା ଅଛି, ଆଣିକି ଦେ ମୋତେ।
ଆଜ୍ଞା।
H2SO4 ଶିଶିଟା ଏଇଠି ଦେଖ, ଏସିଡ୍ଟା ଜଲ୍ଦି ଆଣବେ।
ଆଜ୍ଞା, ଏଇଟା।
ଦିମାଗ ଗରମ କରୁଛୁ ତୁଇ। ସେଇ ଟେବୁଲରେ ରଖା ହେଇଛି ଦେଖ, ବିକରଟା ରଖା ହେଇଛି, H2SO4 ଲେଖା ହେଇଥିବା ସଫା ସଫା, ସେଇଟା ଧରିକିରି ଆଇ।
ଆଜ୍ଞା।
ଶଳା ମୁଇଁ ବୋଲି ତୋ କାମରେ ରଖିଲି ବେ, ବୁଝିଲେ ନା?
ଆଜ୍ଞା, ଏଇଟା।
ହଁ, ଠିକ୍ ଠିକ୍।
ଏଇଟା।
ଏଇଟା ଡର ନାଇଁ ପିଟିବି, ଏଇଟା ଠିକ୍ ଜିନିଷଟା ଆଣିଲେ ନା। ସକ୍ସେସ୍ ହେଇଯିବା ଭଳିଆ ତ ଲାଗୁଛି।
ଆଜ୍ଞା, ଏଇଟା କି
ମୁଁ ବୁଝେଇ ତୋତେ ସବୁ, ମୁଁ ବୁଝେଇବି, ଟେନସନ୍ ନେ ତୁଇ ହେଲା।
ହଁ।
ଏଠି ଗୋଟେ ଇମ୍ପୋର୍ଟାଣ୍ଟ କାମ ଚାଲିଛି, ବୁଝିଲୁ ନା? ଶୁଣ ଶୁଣ ଶୁଣ, ଆଉ ଡେଗି ବୁଲୁନି, ଏଟା ଯା ହଟ୍ ପ୍ଲେଟ୍ ରଖିଦେଇକିରି ଯା, ହଟ୍ ପ୍ଲେଟ୍ ରଖିଦେଇକିରି ଆଇ ହେଲା। ଭଲ କରିବି, ହାତ ପୋଡ଼ିଯିବ। ଶୁଣ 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 ଟିଙ୍ଗୁ।
ଆଜ୍ଞା।
ହଁ, କି ବେ ଏମିତି କି ଗୁଡ଼େଇ ଗୁଡ଼ା କି ରହୁଛି ସବୁବେଳେ?
ଆପଣ ସେମିତି ଭଳିଆ ମୁଁ ଟିକେ
ତୋତେ ନାଇଁ ବୁଝିପାରିବି। ହଉ ଛାଡ଼, ତୁଇ ମୋତେ ପଚାରୁଥିଲେ ନା ଏଠି କି ଚାଲିଛି, କି କରୁଛୁ। ଏଠି ଗୋଟେ ପୁରା ଟପ୍ ସିକ୍ରେଟ୍ କାମ ଚାଲିଛି, ବୁଝିଲୁ କି ନାଇଁ? ଟପ୍ ସିକ୍ରେଟ୍ ମାନେ ଗୋଟେ ଜିନିଷ ଆମେ ବନଉଛୁ। ବେଶୁଣ, ସିକ୍ୟୁରିଟି ବ୍ୟବସ୍ଥା ପୁରା ଓକେ ତ ଲ୍ୟାବ୍ରେ? ହେଁ, ଏଠି ଗୋଟେ ବହୁତ ମାନେ ଇମ୍ପୋର୍ଟାଣ୍ଟ ମାନେ ଟପ୍ ସିକ୍ରେଟ୍ କାମ କରି ଚାଲିଛି ଗଭର୍ଣ୍ଣମେଣ୍ଟ ତରଫରୁ, ବୁଝିଲୁ ନା? ତୋକେ ବୋଲି କହୁଛେ, ବାଟରେ ଘାଟରେ ଯେ ପଚାରିବେ ହେଲେ କହିବେ ନାହିଁ ଏକା ହେଲା। ପୁରା ଟାଇଟ୍ ତ? ସିକ୍ୟୁରିଟି ଟାଇଟ୍ ନା ଆମର?
ଆଜ୍ଞା, ପୁରା।
ପୁରା ଟାଇଟ୍ ତ?
ଆଜ୍ଞା, ମୋର ଉପରେ ବିଶ୍ୱାସ ନାହିଁ ଆପଣଙ୍କର? ଏଠି ଯଦି ଗୋଟେ ମଶା ବି ମୁତିବ ହେଲେ ମୋର ବିନା ପରମିସନରେ ସେ ମୁତି ପାରିବ ନାହିଁ।
ବାସ୍, କଥା ଲିକ୍ ହେବା ଦରକାର ନାହିଁ ଯେମିତି ହେଲା।
ନାଇଁ ଆଜ୍ଞା, ଏଠି କେହି ଆସିବେ ନାହିଁ।
ତୋର ଭରସା ଅଛି ମୋର ହେଲା।
ଆଜ୍ଞା।
ଠିକ୍। ଏ ଶସ୍ତା କେଜରିୱାଲ ହେଇକି କି ବୁଲଛେ ବେ? ଟିକେ ଚେଞ୍ଜ ଫେଞ୍ଜ କରିବା, ଘର ଯିବା ଜଲ୍ଦି।
ଆପଣ ପିନ୍ଧିଥାନ୍ତି ବଳେ ମୁଁ ଟିକେ ପିନ୍ଧିଦେଲି ଆଉ।
ମୁଇଁ ପିନ୍ଧିଦେଲି ବୋଲିକି ତୁଇ ଏତେ ଟେନସନ୍ ଦିମାଗ ଖରାପ କରନି, ତୁଇ ଚେଞ୍ଜ କରି ଘର ଯିବା ହେଲା।
ଆଜ୍ଞା।
ଏ ବେମାର ମାନକେ କହୁଛେ ଯେ ସକାଳୁ ହେଲା ମାସ୍କ ନାଅ, ମାସ୍କ ନାଅ। ହଁ, ରେଡ଼ି ଅଛି। ନମସ୍କାର ଆଜ୍ଞା, ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଆମର ଏଇ ପାକା କେଉଁଝରିଆ ନ୍ୟୁଜ୍ ଚ୍ୟାନେଲରେ। ଆମକୁ ଶୁଣାଶୁଣି ହେଉଛି ଯେ ଏଠି ଟେଷ୍ଟିଂ ନାଁରେ ଗୋଟେ ମହୁଲି ବିକା ଚାଲିଛି ବୋଲି। ଚାଲନ୍ତୁ ସେଇ ଭିତରକୁ ଯାଇକି ଆମେ ଦେଖିବା କ'ଣ ହେଉଛି କ'ଣ ନାହିଁ, ଜିନିଷଟା ଦେଖିବା।
ଏବେ ଟିଙ୍ଗୁ।
ଆଜ୍ଞା।
ଶୁଣ ଶୁଣ ଶୁଣ।
କି ହେଲା?
ଶୁଣୁ।
ଚେଞ୍ଜ କରୁଛୁ ନାହିଁ?
ଶୁଣୁ ବେ।
ହଁ।
ବାହାରେ ଗୋଟେ କିଛି ଆବାଜ ଆସିଛି ବେ, କିଏ ଗୋଟେ ପୁଷି ଆସିଛି ନା କି? ଦେଖ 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 ଯା କିଏଟା।
कौन भौंक रहा है ये बदतमीज?
କ'ଣ ଚାଲିଛି ଆଜ୍ଞା, କ'ଣ ଚାଲିଛି ଏଠି? କ'ଣ ଚାଲିଛି? କେତେ କିଲୋ ମହୁଲି ରଖିଛ ତମେ? କ'ଣ ଚାଲିଛି ଆଜ୍ଞା? ଆପଣ ଟିକେ ଏଠି କହିବା ପାଇଁ କଷ୍ଟ କରିବେ କି?
କିଛି ଚାଲୁନି। ଆପଣ କିଏ ଏଠି? ଆପଣ କିଏ ଏଠି? କିଏ କହିଲା ଆପଣଙ୍କୁ?
ମୁଁ ମିଡ଼ିଆ ବାଲା।
ଆପଣ ବାହାରକୁ ଯାଆନ୍ତୁ, ବାହାରକୁ ଯାଆନ୍ତୁ। ଆମେ
ବାହାରକୁ ଯିବା କିଛି ଦରକାର ନାହିଁ। ଆପଣ ଇଲିଗାଲ କାମ କରୁଛନ୍ତି, ଆମେ ସେଇଠି
କ'ଣ ଇଲିଗାଲ? କ'ଣ ଶୁଣିଲେ ଆପଣ? କିଛି ଇଲିଗାଲ କରୁଛୁ
ହଉଛି ବୋଲି ଆମେ କେମିତି ଶୁଣିଲୁ ତାହେଲେ?
ଟିଙ୍ଗୁ, ତ କହୁଛି।
ଆପଣ କ'ଣ ଦୁନିଆ ବଦଳି ଦେବେ ନା କ'ଣ ବୋଲି ଆମେ ଶୁଣିବାକୁ ପାଇଲୁ।
ଦୁନିଆ ବଦଳେଇ ଦେବୁ ନା ଭାସାଇ ଦେବୁ ଆମେ? ବେକାରିଆ କଥା କହୁଛନ୍ତି ଆପଣ।
ନାଇଁ, ଆପଣ ଗୋଟେ ଭଲ ସିକ୍ରେଟ ଜିନିଷ କ'ଣ ଗୋଟେ।
ଭଲ ପୁଣି ଯାହା ପୁଣି ସିକ୍ରେଟ କ'ଣ କହୁଛନ୍ତି ଆପଣ? ହଉ ଠିକ୍ ଅଛି, ଏତେ କଥା ଜାଣିପାରିଲେନି ହେଲେ ମୁଁ ଜଣେଇ ଦେଉଛି ଆପଣଙ୍କୁ କ'ଣ ହେଇଛି ଆକ୍ଚୁଆଲି।
ଆଜ୍ଞା।
ଜିନିଷଟା ହେଲା ଆକ୍ଚୁଆଲିରେ ଦେଖନ୍ତୁ, ଗୋଟେ ମଣିଷର IQ level 1ରୁ 10% ଭିତରେ ରହିଥାଏ ହେଲା। ବାକି ଆମେ ଗୋଟେ ଏମିତି କେମିକାଲ ଉପରେ କାମ କରୁଛୁ ଯେଉଁଟାକି ମଣିଷର ମାନେ IQ level 100 time ବଢ଼େଇ ଦେଇପାରିବ ହେଲା କି। ଏବେ ଯାଏଁ ଏଇଟା ମାନେ ସକ୍ସେସଫୁଲ୍ ହେଇନି, ଟେଷ୍ଟିଂରେ ଚାଲିଛି। ଦେଖିବା ୟା ସାଇଡ୍ ଇଫେକ୍ଟ ଉପରେ ଆମେ ଆକ୍ଚୁଆଲି ଆମେ କାମ କରୁଛୁ ହେଲା। ଦେଖିବା ଆଗକୁ ଜିନିଷଟା ମୋତେ ଯାହା ଲାଗୁଛି ନା, ମୁଁ ତ ସିଓର ଅଛି ନିଶ୍ଚୟ ଆମେ ସକ୍ସେସ୍ ହେବୁ ହେଲା କି, ଜାଣିପାରିଲେ?
ନମସ୍କାର ଆଜ୍ଞା, ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛୁ ପାକା କେଉଁଝରିଆ ନ୍ୟୁଜ୍ରେ। ଆପଣ ଦେଖନ୍ତୁ, ଏ ମହାଶୟ ଆମର ସାଇଣ୍ଟିଷ୍ଟ ଏକ ନୂଆ ଉଦ୍ଭାବନ କରି ଆସିଛନ୍ତି। ବସ୍ ବସ୍ ବସ୍, ଶୁଣ ଶୁଣ ଶୁଣ, ଆସ, ବ୍ରେକିଂ ନ୍ୟୁଜ୍।
ଶଳା ନିଆଁଟା ବି ନାଇଁ ଜଳୁଛି ଯେ। ଆଉ କି ହେଲା? ଏଇ ଜଲ୍ଦି କୁହ, ତୁମେ ତ ରାନ୍ଧବାର କିଛି ନାହିଁ ଶଳା ମାନେ। ହେ ମସଲା ଏପଟେ ପୁଡ଼ି ସାରିଲାଣି ମୋର, ଜଲ୍ଦି କୁହ, ଖାଇବାର ବେଳେ ଦୌଡ଼ି ଯିବ ସବୁ।
ବକବାସ ବନ୍ଦ କର ବସ, ନ୍ୟୁଜ୍ଟା ଦେଖ, ପୁରା ବ୍ରେକିଂ ନ୍ୟୁଜ୍, ତାଜା ତାଜା।
ଏ ସବୁ ଶଳା ଫେକ୍ ନା କି ବେ? ସତ ନା ନାଇଁ? ନା TRP ପାଇଁ ଏମିତି ସବୁ ଚାଲିଛି?
ନାଇଁ ବସ୍ ନାଇଁ, ଏ ସତ ନି ଲାଗୁଛି।
ପୁରା ଖାଣ୍ଟି ମୂଷା ମରା।
ୟାର ନ୍ୟୁଜ୍ ମିଛ ନାଇଁ ଥାଏ।
ତ ଆଜି ଆଡ୍ଡା ପକେଇବା ନା କି?
ଆଉ?
ହେଁ?
ଆଉ?
କି ଆକ୍ଚୁଆଲି ସେଠି ଅଛି କିଟା?
ହେଁ?
କୋଇଲା, କେମିକାଲ, ଦିମାଗ ଠିକ ପୁରା ବୁଝିପାରିଲିନି।
ଦିମାଗ?
ହୀରାଟା କହିଲା।
ହୀରା?
ଆଉ?
ଆବେ ସାଲା, ଇନାରୁ ସେଇ ଟିଭି ଦେଖୁଛ? ପ୍ଲାନିଂ କର, ଉଡ଼ିବା, ଦାରୁ ଫାରୁ ପିଇବ, ଆଣବା ପ୍ଲାନିଂ।
ଓ ଟାଟୁଆ, ଆଜି ପୁରା ଇଏ କରାହବ ହେଲା।
ଚାଲ, ପ୍ଲାନିଂ କର ଫଟାଫଟ।
2 hours later.
କୁହ ନା ମାନ ଫରେନ୍ କୁହ। ହେଇଗଲ ନା, ଶାନ୍ତି ଲାଗିଗଲା ଜୀବନଟା ବିଶ୍ୱାସ। କିଏ ଖାଇଛ? ସାରୁ ସିଝା।
ଗଲା, ଖାଲି ଫୋନଟା କଥା ହଉତା ବେ। କିଏ ସେଟା ମରିଗଲା ବାକି ହଉଛି ତୁଇ ଏଟା। ହେଁ? ମାଇଜି ସାଙ୍ଗ କଥା ହଉଛେ, ମାଇଜି ସାଙ୍ଗ।
ଭୁଲ ହେଇଗଲା ବସ୍।
ଆବେ, ବସ୍, ଟ୍ରେନ୍, ସାଲା और ଟୋକି, ଏଇ ତିନିଟା ପିଛାରେ କେବେ ଯିବେ ନାହିଁ, ବୁଝିଲେ? ଗୁଟେ ଗଲେ ଗୁଟେ ଆସିବ। ହେଁ? ଶଳା ଇମ୍ପୋର୍ଟାଣ୍ଟ କାମ ପଡ଼େ ଏଠି ଲିଲୁ ଲିଲୁ ହଉଛେ ବେ, ହେଁ? ତାକେ ଦେଖ ଯା, ଓ ବଞ୍ଚିଛି ନା ନାଇଁ, ଯା।
Few moments later.
Bus, ଏ ରାତିରେ କାଳିଆ ଚଷମାଟା କିନିକି ପିନ୍ଧିକିରି ଆସିଛ ତୁମେ?
ଆବେ ମୁଁ ବସ୍, ମୁଁ ପିନ୍ଧିବି ଶଳା। କି ହେଲା ତୋର, ଫାଟିଗଲା?
ନାଇଁ ଯେ, ଅନ୍ଧାରଟାରେ ଗୋଟେ ପିନ୍ଧବା କଥା ନା।
ତା କିଛି ନାହିଁ।
ଆଉ କେଆଡ଼େ ଯିବା ଏ ରାତିରେ? କୁକୁର ଫୁକୁର ଏଠି ଥାନ୍ ନା କିସ ଏଠି?
ବସ୍ ଅଛି ମାନେ କୁକୁର କଣ, କାହାରି ଡରା ଡରି ସିଷ୍ଟମ ନାହିଁ। ଚାଲ।
ଚାଲ।
ଭାଇ, କୁକୁରକେ ବଡ଼େ ଡର ଲାଗେ ମକେ।
ମକେ ବି।
ଏ, ବସ୍ ଅଲୱେଜ ରାଇଟ୍, ବୁଝିଲୁ?
ବସ୍ କେଁ ଯିବା?
କେଆଡ଼େ ଯିବା?
ପ୍ରଥମ ବାଁ ସାଇଡ୍ ଚାଲ। ଆସ।
ଏ ଗଳି ପଡିଲା ବେ, ଗଳି ପଡିଲା।
ବସ୍।
ବସ୍, ବସ୍। ବଞ୍ଚିଛି ନା ନାଇଁ ବେ?
ବସ୍।
ଆସ, ଆସ, ଆସ। କଣ ତୁମେ ଗଳି ପଡୁଛ?
ଭାଇ, କାହିଁ ଛାଡ଼ି ଦେଇଛ?
ତମେ କାଳିଆ ଚଷମାଟା ରାତିଟାରେ ଲୋକଟା।
ବସ୍।
ଓହୋ। ଅଙ୍ଗନବାଡ଼ି ପଳେଇ ନବ କି ଏଟା କି?
ଚୁପ୍, ପୁରା ଚୁପ୍।
ଚାବି ଲଗା ହେଇଛି।
ଛାଡ଼, ଛାଡ଼।
ବସ୍, ତୁମେ ରୁହ, ମୁଇଁ ଖୋଲି ଦଉଛି। ଦେ ନା ଦେ, ତଡ଼ାଟା ଦେ। ମାରବି ତ ଖୋଲିବି ଆଉ। ଏକା ଥରେ ଖୋଲିଯିବା ବସ୍, ତୁମେ ଟେନସନ୍ ନବନି ହେଲା।
ସାଇଲେଣ୍ଟ ରଖ, ଯାହା କରବ।
ର, ଏଟା ରଖିକି ଆସ।
ଖୋଲ, ଖୋଲ, ଖୋଲ।
ନାଇଁ,
ଖୋଲ, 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 ଖୋଲ। ଆଉ ଟିକେ ଲଗା, ଲଗା।
କିଏ ନାଇଁ ତାଇ।
ଖାଲି ଗାଣ୍ଡୁଆ ଗାଣ୍ଡୁଆ ଖାଉ ବେ।
କି ହେଲା? ଖୋଲକେ ନାଇଁ?
ଛାଡ଼, ବୋକା ଚୋଦା, ଛାଡ଼।
हाँ भाई, कैसी लगी?
मजा आया।
କାହିଁ ଗେଆ ବଡୁ ଦିନ।
ଏ ଶୁଣ।
ହୀରାଟା ଦେଖ।
ତୁଇ ଏପଟେ ଯା।
ହଁ।
ଏପଟେ ଯା।
ଆଉ କେମିକାଲ ନା କି କହୁଥିଲା, ହେଟା ସେଇଟା କେମିକାଲ ନା କି କହୁଥିଲା?
ହୀରାଟା କେନ୍ଠି ପଡ଼ିଛି?
ହୀରା।
ଏଇ ଶୁଣ, ତୁଇ ହୀରା ଖୋଜ, ହୀରା ଦେବା।
ହଁ।
ତୁଇ କେମିକାଲ ଖୋଜ।
ହେ, କେମିତି ଦିଶେ ବସ୍?
ଅବା ଖୋଜ, ଗୁଟେ ଅଲଗା ଥିଆ, ଯା। ଜଲଦି।
ଖୋଜ, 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 ଖୋଜ।
ଛି, ଗୋରୁ ମୁତଙ୍ଗା ନା କି କେଜାଣି।
ଏ ଶଳା, 90 କେ ପଡ଼ି ଦେଇଛି ବେ। ଶଳା ବସ୍ ମାନେ ଆସିବାର ଆଗରୁ ମାରିଦେମି ଏଠି। ଅଛି ବେ।
କିଏ ଭାଇ?
ମୁଇଁ ବୋ, ରାକା ରାକା।
ଦେଖେ ଶଳା, ଏଟା କିସ ନବେ? ତୁଇ ଏଠି କି କରିକେ ଆସିଲେ? କି ଆକୁ ଧରି ବୁଲୁଛେ ବେ?
ଏ ଭାଇ, କିଛି ପାଇକେ ନାହିଁ। ମୁଁ ନାଲିଆ କାଳିଆ କି କି ଦିଶୁଛି, ତୁଇ ହୀରା କହିଲେ ହୀରା ହିଁ ପାଇକେ ନାହିଁ।
ଏଇ ବାକା ଚାକା, ଏଠି ଭାଷଣ ମାରୁଛ ବେ, ହେଁ? ଖୋଜିକି ପାଇଲ ନାଇଁ ବେ?
ବସ୍, କିଛି ମିଳିକେ ନାହିଁ, କି ସବୁ ସମାନ ଦିଶୁଛି ଏଠି।
ସବୁ ଏକଦମ ସମାନ ହିଁ।
ଏଇ, ଏପଟେ ଅନାଅ, ଦୁଇ ଜଣ ଏପଟେ ଅନାଅ। ଏଇ, କିଏ କାହିଁ ବଜେଇ ଦେଲ କେ?
ବସ୍, ଖାଇଦିଅ ଟିକେ। କାଲି ରାତିରୁ ଖାଇ ନାହିଁ ତୁମେ। ବସ୍।
କି ଭୋଗ କି ଲାଗି ତୁଇ? ହେଁ?
ଖାଇଦିଅ ଟିକେ।
କିଏ ଖାଇଦେବି?
ଟେଷ୍ଟି ଫୁଡ ଅଛି।
କାଲି କି କି ହେଲା ସେଇ ଇଏରେ ମୁଁ ଆଉ ଖାଇପାରକେ ନାହିଁ, ବୁଝିଲେ? ହେଁ? ଆଉ ଗୋଟେ ଦେଖୁଛେ ନାଇଁ କେମିତି ପଡ଼ି ମରିଛି, ତାକେ ଉଠା। ହଉ ଶୁଣ, ମୁଁ ଟିକେ ବାହାରକୁ ଆସିଛି, କାମ ଅଛି, ଆଉ ତାକେ ଉଠେଇକି ରେଡ଼ି କର ନା ଦୁଇ ଜଣଙ୍କ ଯାକ ଲାଲ କରିଦେବି ପିଟୁଆରା।
ଭାଇ, ଉଠ ନା, ଉଠ। ଇଆଡ଼େ ବଡ଼ ବସ୍ ଚାରଫାଡ଼ା ହେଇଗଲାନି, ଇଆଡ଼େ ଶୋଇକିରି ଅଛି। ଉଠ, ଉଠ। କି ହେଲା? ନିଶା ଉତରି ନାହିଁ ନା କିସ କାଲି? କି ବଗଲ ମେତି ହଉଛେ? କିଏ ଖାଇବା ଭୋକ ଲାଗୁଛି କି ଭାଇ? ଉଠୁ ଉଠୁ, ଦାନ୍ତ ଦନ୍ତା ଘଷି ନେ ଶଳା ବଗଲ।
ଆଚ୍ଛା ଭାଇ, ଆମେ ତ ଖାଉଛୁ ବିଭିନ୍ନ କଲର ଖାଦ୍ୟ, ବାକି ବାହାରିଲା ବେଳେ ଗୋଟେ କଲର କିଏ ବାହାରୁଛି?
ଆବେ ତୁଇ କି ହେଲା? ଖା ନା, ଖା ତୁଇ।
ଭାଇ, ଯଦି ମୁଁ କୋଉଠି ହାରିକେ ଗଲି ଆଉ ଜିତିଗଲି, ତ ମୁଁ ଜିତିଲି ନା ହାରିଲି?
ଏବେ ତୁଇ କି କହୁଛେ? ଏବେ ପାଣି ଫାଣି ଟିକେ ପିଇ ନେ, ଫ୍ରେଶ ଲାଗିବା ଟିକେ।
ଭାଇ।
ହଁ।
ଯେ ପ୍ରଥମ ଥର ପାଇଁ ଘଣ୍ଟା ବନେଇଲା, ସେ କେମିତି ଜାଣିଥିଲା ସେତେବେଳେ କେତେଟା ବାଜିଛି?
କରିନେଲେ ବକବାସ, ଯାବା ତ ଲେ ଯା।
ବସ୍।
କି ହେଲା ବେ?
ଏ ଯୋଉ କୁକୁରମାନଙ୍କର ଶୁଙ୍ଘିବାର ଶକ୍ତି ଏତେ ଏତେ ହେଲେ ତ ସେମାନେ 2 କିଲୋମିଟର ଦୂରରୁ ଡ୍ରଗ୍ ଶୁଙ୍ଘିକି ନିଶା ହେଇଯାଉଛନ୍ତି।
ଆବେ, କାଲି ତ ନିଶା ଛାଡ଼ି ନାଇଁ କି? ହେଁ?
ଆଚ୍ଛା ବସ୍, ଯଦି ଆମେ ଗୋଟେ ପରଫେକ୍ଟ ଲୁଚବାର ଜାଗା ଖୋଜି ପକେଇନୁ, ହେଲେ ସେଟା ତ ପରଫେକ୍ଟ ଲୁଚବାର ଜାଗା ନାଇଁ ହେବ କିମ୍ବା ସେଟା ତ ଆମେ ଆଗରୁ ହିଁ ସେଟା ଖୋଜି ଦେଇଛୁ।
ଆବେ ଶଳା, ଦେ ଟୋପି ଦେ।
ବସ୍, ତୁମକୁ ଜଣା ଅଛି, ଗୋଟେ ବନ୍ଦ ଘଣ୍ଟା ବି ଦିନରେ ଦୁଇଥର ଠିକ୍ ଟାଇମ୍ ବତାଏ?
ଏବେ ଆମର ପାଖରେ ତ ଘଣ୍ଟା ନାଇଁ ନି ବେ। ଆବେ, ଏଟା କି ଇଏ ଭୂତ ଧରିଛି କି ବେ?
ମକେ ବି ଲାଗୁଛି ଭୂତ ଧରିଲା ଭଳିଆ।
ଏମିତି ହଉଛି?
ଏଟା ସେତେବେଳୁ ଇନା ବୋଲୁନି, କାଲିରୁ ଏମିତି ହେଉଛି।
ବୋକା ଚୋଦାଟା ଥିଲା, ଅ କହିଲେ ଖ ଜାଣୁଥିଲା।
ପାଗଳ ଫାଗଳ ହେଇଗଲାନି କେଜାଣ।
ତୁଇ ଏଟାକେ ଗୋଟେ କାମ କର, ଭଣ୍ଡ ବାବା ପାଖକେ ନେଇଯା।
ଭଣ୍ଡ ବାବା ସରକେଇ ଦିଆ ବୋଲଛ?
ହଁ, ସରକେଇ ଦିଆ।
ହଉ ହଉ, ମୁଇଁ ନେଇଯାଉଛି। ଶୁଣ ବେ ରାକା, ତୁଇ ବାବା ସାମନେ ଉଲ୍ଟା ପାଲ୍ଟା କିଛି କଥାବାର୍ତ୍ତା କରବେ ନାହିଁ। ତୁଇ ଯୋଉ ପ୍ରକାର କ୍ୱେଶ୍ଚନ ପକଉଛେ ନା, ସିଏ ବାଳ ଏକଦମ ରାଗିକରି ଖୁନ୍ ହେଇଯିବା, ବୁଝିଲେ ନା? ବାବା ନମସ୍କାର। ଏବେ ବସ, ଜୁହାର କର, ଜୁହାର କର। ନମସ୍କାର ବାବା।
ପୂଜା ପାଠ, ବିଦେଶ ଯାତ୍ରା, ଛୁଆ ପିଲାର ଅସୁବିଧା, ଚନ୍ଦା ପଡ଼ନୁ ମୁକ୍ତି, ଚାକିରି ସମସ୍ୟା, ଏସବୁର ସମାଧାନ ଏଠି ଗୋଟେ ଆଙ୍ଗୁଠି ଦେଖେଇକି କରିହେବ। ତୁମର କ'ଣ ଅସୁବିଧା ହେଇଛି ବଚ୍ଚ, କୁହ।
ବାବା, ତୁମେ କେବେ ଭାବିଛ ଆମର ଦାନ୍ତ ଟେଷ୍ଟ କେମିତି?
ନାଇଁ ନାଇଁ, ତମେ ବୁଝିପାରିଲ ନାହିଁ। ପୂଜା ପାଠ, ବିଦେଶ ଯାତ୍ରା, ଛୁଆ ପିଲା ଅସୁବିଧା।
ବାବା, ଯିଏ ଏପ୍ରିଲ 1 ତାରିଖକେ ଯିଏ ଏପ୍ରିଲ ଫୁଲ ଡିକ୍ଲେୟାର କଲା, ସିଏ ଆମକେ ଏପ୍ରିଲ ଫୁଲ ନାଇଁ ବନଉଥିଲା ତ? ଆଉ ଏପ୍ରିଲ ଫୁଲ ବୋଲିକି ଜିନିଷ ନାଇଁ ଥିଲା।
ଏଟାର କି ହେଇଛି ରେ ବାବୁ, ହେଁ?
କି କରିବା ବାବା, ସେଦିନ ଗୋଟେ ଚୋରି କରିକି ଯାଇଥିନୁ, ତାର ପରଦିନଠୁ ଏତେ ଭୂତ ଧରିଲା ମେତିନି ହଉଛି।
ବାବା, ଆଳୁ ଚାଷ କେମିତି କରାହୁଏ?
ଏ ତାର ଆନ୍ସର୍ ତ ମୁଁ ଦେଇଦେବି ରେ ବାବୁ। ଆଳୁ ତ ଗୋଟେ ଆଳୁ ନେବେ, ଆଳୁଟାକୁ ଦୁଇ ଫାଳା କରିଦେବୁ, ତାପରେ ଭୂଇଁ ତଳେ ତୋପିଦେବୁ, ତାପରେ କିଛି ଦିନ ପରେ ଦେଖିବୁ ଗୋଟେ ଆଳୁରୁ 10ଟା ଆଳୁ ହେଇଯିବ।
ତ ବେସିକାଲି ଆଳୁ ଚାଷ କରତେ ଲାଗି ଗୋଟେ ଆଳୁ ହିଁ ଦରକାର।
ତ ଦୁନିଆର ସବୁଠୁ ପ୍ରଥମ ଆଳୁଟା ଆସିଲା କୋଉଠୁ?
ଯେ ବାବା, ଏ ହେଇଗଲାଣି 2-3 ଦିନ କେତେ ଏମିତି ହିଁ ହେଉଛି, ସେଇ ଲାଗି ତୁମର ପାଖକେ ନେଇ ଏତାକେ ଯାହା ହେଲେ ବି ଭଲ କରିଦିଅ ବାବା।
ଇନା ଠିକ କରିଦଉଛି, ହେଲା, ଟେନସନ୍ ନାହିଁ। ଦେ ତ ବାବୁ, ସେଠି ବି ଦେ। ପିତିଛେ କି ବେ?
ଠିକ ଲାଗୁଛି ତବେ? ବାବା ଝାଡ଼ି ଦେନେ ଯେ ଠିକ ଲାଗୁଛି ନାଇଁ ନା? ନହେଲେ ତୁଇ ସତରେ ଗଞ୍ଜେଇ ଗୁଞ୍ଜା ମାରି ଦେଇକିରି ଆକ୍ଟିଂ ମାରିଥିଲେ ଏମିତି।
ସେଠି କିଛି ରିପୋର୍ଟ ଜଣା ପଡ଼ିଲା କି ନାହିଁ?
ଚୁଜାକୁ ଚାଲିଛି ନା।
ଦେଖନ୍ତୁ, ଏଇ ମାନେ ସବୁ ଏଇ ମାନେ ସିସିଟିଭିରେ କ୍ୟାପଚର ହେଇଛନ୍ତି, ହେଲା। ଏଇଟା ସବୁ ଚୋର ଚୋର ଥିଲେ। ସେପଟେ ଦେଖନ୍ତୁ, ଏଇମାନେ ନା କ'ଣ?
ଆବେ, ଶିକାର ତ ଶିକାରୀ ପାଖକେ ଆସୁଛି, ବୁଝିଲେ ନା? ନିମଡା ଦା ଦା, ଦୌଡୁ ଦା, ଦୌଡୁ ଦୌଡୁ ରେ, ଦୌଡୁ ଦା।
ପୁଲିସ ନେବେ?
ହଁ, ପୁଲିସ।
ଚାଲ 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 ଚାଲ।
ଏ ରୁହ, ତୁମର ପଇସା ପଡଲା।
Hands up.
ଏଇ ଚାଲ।
ଆବେ ଏଇ ଲ୍ୟାବରୁ ଚୋରି କରୁଛ ବେ, ହେଁ?
ଆମେ ଆଜ୍ଞା କିଛି ଚୋରେଇ ନାଇଁ ତ।
ଆଉ କିଏ କଲା?
ଆମେ ଲ୍ୟାବକେ ଚୋରି କରିକେ ଯାଇଥିନୁ, କିନ୍ତୁ କିଛି ଜିନିଷ ନାଇଁ ପାଇନୁ ଆଜ୍ଞା।
ଆବେ, ଲ୍ୟାବ ଭିତରେ ଗୋଟେ ସିକ୍ରେଟ ଲିକ୍ୱିଡ ଥିଲା, ସେଟା ଚୋରି ହେଇଛି, ହେଁ? କିଏ ନେଲା ତାହେଲେ?
କିଏ ତୁଇ ନେଇଛୁ କି?
ମୁଇଁ କି ନେଇଛେ ମୁଇଁ?
ଏଠି ଆୟ, ପାଖରେ କହ।
ମୁଇଁ ନେଇଛେ କହିଲେ, ମୁଇଁ ସେଠି ଗଲି ବେଳେ ଦେଖିଲି ନାଇଟି ଥିଲା ବେଳେ ମୁଇଁ ମାରି ଦେଇଛେ, ସେତିକି ନେଇ ଖାଇ ଦେଇଛେ, ଆଉ ମୁଇଁ କିଛି ଜାଣିନି।
ଶଳା ପକ୍କା ମଧୁଆ।
ନାଇଟି ପିବୁ ବେ, ହେଁ?
ନାଇଁ ଆଜ୍ଞା, ଛାଡ଼ି
ଦେଖିଲେ ତ ଆଜ୍ଞା?
ନାଇଁ, ଏଟାକେ ଭଲ କରିଦିଅ ଆଜ୍ଞା, ଇଏ ଏଇଭଳିଆ ହେଉଛି ସେଇଟା ଖାଇକିରି କେ ଜାଣ।
ଆଉ ଚୋରି କଲା ବେଳେ, ହୁଁ? ଆବେ, 90 ବୋଲି ଜଣଟା ତୁଇ ଖାଇଦେଲେ, ସେଇଟା ଶଳା ସାଇଣ୍ଟିଷ୍ଟ ରଖିଥିଲା ବେ, ସିକ୍ରେଟ ଜିନିଷ ତାର, ହେଁ?
କେଜାଣି।
ହଁ ଆଜ୍ଞା, ଇଏ ସେଇଟା ଯେବେଠୁ ଖାଇଛି କେ ଜାଣ, ସେଦିନଠୁ ଇଏ ଏଇଭଳିଆ ଟିକେ ହେଉଛି।
ଓ ମାଇ ଗଡ୍, ଏମିତି କିଛି ହେବ ବୋଲି ମୁଁ ଆଗରୁ ଜାଣିଥିଲି। ସେଥିପାଇଁ ମୁଁ ଗୋଟେ ଆଣ୍ଟିଡୋଟ୍ ବନେଇକି ରଖିଛି। ଯଦି ୟାକୁ ଅତି ଶୀଘ୍ର ଆଣ୍ଟିଡୋଟ୍ ଦିଆ ନଯିବ, ଏ ବହୁତ ଶୀଘ୍ର ମରିଯିବ।
ତୁମେ ଶଳା ଫସାଇ ଦେଲ ବେ ସବୁ, ହେଁ? କି ଦରକାର? ତୁମେ ରୋଡରେ ଚାଲି ଯାଇ ଜାଣ ନା କି, ହେଁ?
ଦେଖିପାଇନି ଆଉ।
ଦେଖିପାଇନି ମାନେ କି ଟିକେ ଟିକେ ବୋଲ ଦେଇକରି, ହେଁ?
ବସ୍, ସିଏ ସେଦିନ ସେଇ ଯାଇଥିନୁ ଚୋର କରିକେ କି, ସେଇଠି ସିଏ ଗୋଟେ କି ଖାଇ ଦେଇଥିଲା। ସାଇଣ୍ଟିଷ୍ଟ ତ କହୁଥିଲା ମରିଯିବା ଏମିତି, କିଟା ଗୋଟେ ମେଡିସିନ ଦେଇଛି, ସେଇଠୁ ଭଲ ହେଇଯିବା ଭଳିଆ ଲାଗୁଛି।
ଆବେ, ଇନା ସିଏ ଠିକ ଅଛି ତ?
ବସ୍, ଯଦି ମୁଇଁ ଗଲତିରେ ସାନିଟାଇଜରଟା ଭୁଇଁରେ ପକେଇଦେଲି, ତ ଭୁଇଁଟା ସଫା ହେଲା ନା ମଇଳା ହେଇଯିବ?
ହଁ।